Welcome my student. ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ବିଜ୍ଞାନର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ମୃତ୍ତିକା କ୍ଷୟ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଭିନ୍ନ ଅଟେ? ମୃତ୍ତିକା କ୍ଷୟ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଭିନ୍ନ ଅଟେ? ଅପସନ୍ ଏ ପାହାଡ଼ରେ ବୃକ୍ଷରୋପଣ, ଅପସନ୍ ବି ପଡ଼ିଆରେ ଘାସ ରଖିବା, ଅପସନ୍ ସି ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ, ଅପସନ୍ ଡି କ୍ଷେତ ଚାରିପଟେ ହିଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ। ମୃତ୍ତିକା କ୍ଷୟ ଦୃଷ୍ଟିରୁ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଅନ୍ୟଠାରୁ ଭିନ୍ନ ଅଟେ। ଡିପିଟି ଟିକାର ମଝି ଅକ୍ଷରଟି ଡ୍ୟାସ୍ ରୋଗର ପ୍ରତିଷେଧକକୁ ସୂଚାଉଥାଏ। ଡିପିଟି ଟିକାର ମଝି ଅକ୍ଷରଟି ଡ୍ୟାସ୍ ରୋଗର ପ୍ରତିଷେଧକକୁ ସୂଚାଉଥାଏ। Option A diphtheria, option B ଲହରା ଖାସ, option C polio, option D ଧନୁଷ୍ଟଙ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୋଲିଓ। ଡିପିଟି ଟିକାର ମଝି ଅକ୍ଷରଟି ପୋଲିଓ ରୋଗର ପ୍ରତିଷେଧକକୁ ସୂଚାଉଥାଏ। ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟିକା ମୋଟ କେତେ ଥର ଦିଆଯାଏ? ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟିକା ମୋଟ କେତେ ଥର ଦିଆଯାଏ? ଅପସନ୍ ଏ 3 ଥର, ଅପସନ୍ ବି 4 ଥର, ଅପସନ୍ ସି 5 ଥର, ଅପସନ୍ ଡି 6 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ଥର। ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟିକା ମୋଟ 4 ଥର ଦିଆଯିବା ଉଚିତ। ଡ୍ୟାସ୍ ରୋଗର ଟିକାଟି ଇଞ୍ଜେକ୍ସନ ରୂପେ ଦିଆଯାଏ ନାହିଁ। ଡ୍ୟାସ୍ ରୋଗର ଟିକାଟି ଇଞ୍ଜେକ୍ସନ ରୂପେ ଦିଆଯାଏ ନାହିଁ। ଅପସନ୍ ଏ ଜ୍ୱର, ଅପସନ୍ ବି ଝାଡ଼ା, option C polio, option D ଯକ୍ଷ୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୋଲିଓ। ପୋଲିଓ ରୋଗର ଟିକାଟି ଇଞ୍ଜେକ୍ସନ ରୂପେ ଦିଆଯାଏ ନାହିଁ। ଡ୍ୟାସ୍ ଅକ୍ଷରଟି ଭିଟାମିନକୁ ସୂଚାଏ ନାହିଁ। ଡ୍ୟାସ୍ ଅକ୍ଷରଟି ଭିଟାମିନକୁ ସୂଚାଏ ନାହିଁ। Option A D, option B C, option C E, option D F. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡି। ଡି ଅକ୍ଷରଟି ଭିଟାମିନକୁ ସୂଚାଏ ନାହିଁ। ଏକା ମସିହାରେ ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଡ୍ୟାସ୍ ଉଦ୍ଭାବନ ହୋଇଥିଲା। ଏକା ମସିହାରେ ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଡ୍ୟାସ୍ ଉଦ୍ଭାବନ ହୋଇଥିଲା। ଅପସନ୍ ଏ ଥର୍ମୋମିଟର, ଅପସନ୍ ବି ଉଡ଼ାଜାହାଜ, option C computer, option D ବିଜୁଳିବତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଜୁଳିବତୀ। ଏକା ମସିହାରେ ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ବିଜୁଳିବତୀ ଉଦ୍ଭାବନ ହୋଇଥିଲା। ଡ୍ୟାସ୍ ଆଦି ପ୍ରାଣୀଜନିତ ରୋଗ ଅଟେ। ଡ୍ୟାସ୍ ଆଦି ପ୍ରାଣୀଜନିତ ରୋଗ ଅଟେ। Option A plague, option B AIDS, option C ଆମାଶୟ, option D ଆନ୍ତ୍ରିକ ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମାଶୟ। ଆମାଶୟ ଆଦି ପ୍ରାଣୀଜନିତ ରୋଗ ଅଟେ। କେଉଁଟି ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରରେ ଉଦ୍ଭାବନ ହୋଇଥିବା ସାମଗ୍ରୀ ଅଟେ? କେଉଁଟି ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରରେ ଉଦ୍ଭାବନ ହୋଇଥିବା ସାମଗ୍ରୀ ଅଟେ? ଅପସନ୍ ଏ ବିଜୁଳିବତୀ, ଅପସନ୍ ବି ଉଡ଼ାଜାହାଜ, ଅପସନ୍ ସି ଝରକଲମ, ଅପସନ୍ ଡି ଟେଲିଫୋନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଜୁଳିବତୀ। ବିଜୁଳିବତୀ ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରରେ ଉଦ୍ଭାବନ ହୋଇଥିବା ସାମଗ୍ରୀ ଅଟେ। ଲହୁଣୀ ମୁଖ୍ୟତଃ ଡ୍ୟାସ୍ ଶ୍ରେଣୀଭୁକ୍ତ ଅଟେ। ଲହୁଣୀ ମୁଖ୍ୟତଃ ଡ୍ୟାସ୍ ଶ୍ରେଣୀଭୁକ୍ତ ଅଟେ। ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଜୀବସାର।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ନେହସାର। ଲହୁଣୀ ମୁଖ୍ୟତଃ ସ୍ନେହସାର ଶ୍ରେଣୀଭୁକ୍ତ ଅଟେ। ଟିଟି ଟୀକାଟି ଡ୍ୟାସ୍ଟି ରୋଗର ପ୍ରତିଷେଧକ ଅଟେ। ଟିଟି ଟୀକାଟି ଡ୍ୟାସ୍ଟି ରୋଗର ପ୍ରତିଷେଧକ ଅଟେ। ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। ଟିଟି ଟୀକାଟି ଗୋଟିଏ ରୋଗର ପ୍ରତିଷେଧକ ଅଟେ। ବାୟୁ ପ୍ରଦୂଷକ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଭିନ୍ନ ଅଟେ? ବାୟୁ ପ୍ରଦୂଷକ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଭିନ୍ନ ଅଟେ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, option C carbon, option D sulphur dioxide. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମ୍ଳଜାନ। ବାୟୁ ପ୍ରଦୂଷଣ ଦୃଷ୍ଟିରୁ ଅମ୍ଳଜାନ ଅନ୍ୟଠାରୁ ଭିନ୍ନ ଅଟେ। ଇନ୍ଧନ ଦୃଷ୍ଟିକୋଣରୁ ଡ୍ୟାସ୍ଟି ଅନ୍ୟଠାରୁ ଭିନ୍ନ ଅଟେ। ଇନ୍ଧନ ଦୃଷ୍ଟିକୋଣରୁ ଡ୍ୟାସ୍ଟି ଅନ୍ୟଠାରୁ ଭିନ୍ନ ଅଟେ। ଅପସନ୍ ଏ କାଠ, ଅପସନ୍ ବି କୋଇଲା, ଅପସନ୍ ସି କିରୋସିନି, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁହା। ଇନ୍ଧନ ଦୃଷ୍ଟିକୋଣରୁ ଲୁହା ଅନ୍ୟଠାରୁ ଭିନ୍ନ ଅଟେ। ଏହା ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଏହା ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Option A petroleum, option B କୋଇଲା, ଅପସନ୍ ସି ଚୂନପଥର, ଅପସନ୍ ଡି ମାର୍ବଲ ପଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଟ୍ରୋଲିୟମ। ପେଟ୍ରୋଲିୟମ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ବିଜ୍ଞାନର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।